ସମାଜରେ ଯେତେବେଳେ ନିଜର କୌଣସି ମାନ ପ୍ରତିଷ୍ଠା ରୁହେ ନାହିଁ, ଲୋକମାନେ ଅଣଦେଖା କରିଥାନ୍ତି, କେହି କଥା ମଧ୍ୟ ହୁଅନ୍ତି ନାହିଁ, କେହି ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ କି କେହି ସମ୍ମାନ ଦିଅନ୍ତି ନାହିଁ। ତେଣିକି ଆପଣ ଯେତେ ଶିକ୍ଷିତ ହୋଇଥାନ୍ତୁ ନା କାହିଁକି, ସେତେବେଳେ ବହୁତ ଦୁଃଖୀ ଓ ଅପମାନିତ ଅନୁଭବ କରିଥାନ୍ତି। ସେତେବେଳେ ନିଜକୁ ଏକୁଟିଆ ଅନୁଭବ କରିଥାନ୍ତି। ଆଜିର ସମୟରେ ଏହା ସ୍ୱାଭାବିକ ଅଟେ, କାହିଁକି ନା ଏବେ ଲୋକେ ମଣିଷର ବ୍ୟକ୍ତିତ୍ୱ କି ଶିକ୍ଷିତକୁ ଗୁରୁତ୍ୱ ଦେଉନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଆମେ ସମାଜରେ ନିଜର ସମ୍ମାନ ବଢ଼ାଇବାର ଗୁପ୍ତ ଉପାୟ। ପ୍ରଥମ, ଯେଉଁମାନେ ମଇଳା ଅସଜଡ଼ା ଭାବରେ ରୁହନ୍ତି, ଲୋକେ ତାଙ୍କୁ କେବେ ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ ସବୁବେଳେ ସଫା ସୁତୁରା ଓ ଫିଟ୍ ରୁହନ୍ତି, ସେମାନଙ୍କୁ ଲୋକେ ଅଲଗା ନଜରରେ ଦେଖନ୍ତି। ଏଥିପାଇଁ ସର୍ବପ୍ରଥମେ ନିଜ ବ୍ୟକ୍ତିତ୍ୱରେ ସୁଧାର ଆଣିବାକୁ ଚେଷ୍ଟା କରିବା ଉଚିତ। ସବୁଦିନେ ସ୍ନାନ କରିବା, ଭଲ ପୋଷାକ ପିନ୍ଧିବା, ଚୁଟି ଦାଢ଼ିକୁ ସାଇଜ୍ କରି ରଖିବା। ପ୍ରଥମେ ଆପଣ ବାହାରକୁ ଭଲ ଦେଖାଯିବା ଉଚିତ। ଆପଣ ଯେତେ ବଡ଼ ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ଯଦି ସଫାସୁତୁରା ବା ପରିଷ୍କାର ରହୁନାହାନ୍ତି, ତେବେ ଲୋକେ ଆପଣଙ୍କୁ ଇଗ୍ନୋର କରିବାକୁ ହିଁ ଠିକ୍ ଭାବିବେ ଓ ଆପଣଙ୍କୁ ସମ୍ମାନ କରିବେ ନାହିଁ। ଦ୍ୱିତୀୟ, କାହାକୁ ଭୟ କର ନାହିଁ। ଯଦି ଆପଣ ଭାବୁଛନ୍ତି କି ଲୋକଙ୍କ ମଧ୍ୟରେ ନିଜର ସମ୍ମାନ କିପରି ବଢ଼ିବ, ତ ଆଜିଠାରୁ ଡରିବା ଛାଡ଼ିଦିଅ। ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସେହି ବାଣୀ ଉପରେ ଧ୍ୟାନ ଦିଅନ୍ତୁ, ଯାହା ସେ କହିଥିଲେ କି ତୁମକୁ କେହି ମାରିପାରିବେ ନାହିଁ, ତୁମର କେହି କିଛି ବିଗାଡ଼ି ପାରିବେ ନାହିଁ, ବାସ୍ ତୁମେ କୌଣସି ଖରାପ କାମ କର ନାହିଁ। ଆପଣଙ୍କୁ ମଧ୍ୟ ଠିକ୍ ସେହିପରି କରିବାକୁ ହେବ। ସମାଜକୁ ଦେଖାଇବାକୁ ହେବ କି ଆପଣଙ୍କ ଭିତରେ କୌଣସି ପ୍ରକାର ଜିନିଷକୁ ଭୟ ନାହିଁ। ଆପଣ ସତ୍ୟ ଓ ନ୍ୟାୟ ପାଇଁ ସବୁବେଳେ ସତ କହିବାକୁ ପ୍ରସ୍ତୁତ ଅଛନ୍ତି। ନିଜକୁ ମଜବୁତ ଦେଖାଇବେ ତ ନିଜେ ନିଜକୁ ଅଧିକ ସମ୍ମାନ ଦିଆଇପାରିବେ। ନିର୍ଭୟ ଲୋକଙ୍କୁ ଲୋକେ ନିଜେ ସମ୍ମାନ କରନ୍ତି। ତୃତୀୟ, ସବୁ ସମୟରେ ଉପସ୍ଥିତ ରହିବା ଛାଡ଼ିଦିଅ। ଆପଣ ଏଇ କଥା ନିଶ୍ଚୟ ଶୁଣିଥିବେ କି କୌଣସି ଜାଗାକୁ ବାରମ୍ବାର ଯିବା ଦ୍ୱାରା ବା କାହା ପାଇଁ ତୁରନ୍ତ ହାଜିର ହୋଇଯିବା ଦ୍ୱାରା ବ୍ୟକ୍ତି ନିଜର ଓଜନ ନିଜେ କମ୍ କରାଇଥାଏ। ଏମିତି ହେଲେ ଲୋକେ ଆପଣଙ୍କୁ ଅଧିକ ମହତ୍ତ୍ୱ ଦେବେ ନାହିଁ। ତାଙ୍କର ଭାବନା ଏହା ହୋଇଥାଏ କି ଆରେ, ତାଙ୍କୁ ତ କେବେ ବି ଡକାଯାଇପାରିବ ଅବା ନ ଡାକିଲେ ବି ଚଳିବ ବା ଡାକିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯଦି ଏହା ଠିକ୍ ବୋଲି ଭାବୁଛନ୍ତି, କମେଣ୍ଟରେ ଜଣାଇବେ। ସେ ନିଜେ ନିଜେ ଚାଲି ଆସିବ। ଅର୍ଥାତ୍ ଏମିତି ସ୍ଥିତିରେ ଆପଣଙ୍କୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଆଜିର ସମୟରେ ଲୋକଙ୍କୁ କିଛି ସମୟ ଅପେକ୍ଷା କରାଇବା ଉଚିତ, ତେବେ ଯାଇ ସେ ଆପଣଙ୍କ ସମ୍ମାନ କରିବେ। ଚତୁର୍ଥ, ଦେଇଥିବା ବଚନକୁ ପୂରା କରିବା। ଆଜିର ସମୟରେ ବହୁତ କମ୍ ଲୋକ ଏମିତି ହୋଇଥାନ୍ତି ଯିଏ ନିଜେ ଦେଇଥିବା କଥା ରଖିଥାନ୍ତି। ଯଦି ଆପଣ ଭାବୁଛନ୍ତି କି ନିଜର ଭ୍ୟାଲୁ କିପରି ବଢ଼ାଇବେ, ତ ନିଜକୁ ଏମିତି କର କି ଲୋକେ ତୁରନ୍ତ ଆପଣଙ୍କ ଉପରେ ବିଶ୍ୱାସ କରିବା ପାଇଁ ରାଜି ହୋଇଯିବେ। କହିବାର ଉଦ୍ଦେଶ୍ୟ ଏହା କି ନିଜେ ଦେଇଥିବା କଥା ପୂରଣ କରନ୍ତୁ। ଯଦି ଆପଣ ଲୋକଙ୍କ ସାମ୍ନାରେ କିଛି କରିବା ପାଇଁ ଥରେ କଥା ଦେଇଛନ୍ତି, ତ ବୁଝ ତାହା କରିବା ସୁନିଶ୍ଚିତ ଏବଂ ଆପଣଙ୍କୁ ସେ କାମ ପୂରଣ କରିବାକୁ ହିଁ ହେବ। ଏମିତି ବ୍ୟକ୍ତିଙ୍କୁ ଲୋକେ ଅଧିକ ମହତ୍ତ୍ୱ ଦେଇଥାନ୍ତି ଓ ସମସ୍ତେ ତାଙ୍କର ସମ୍ମାନ କରିଥାନ୍ତି। ତ ଏମିତି ହେବା ପାଇଁ ଚେଷ୍ଟା କରିବା ଉଚିତ। ପଞ୍ଚମ, ସାମାଜିକ କାର୍ଯ୍ୟରେ ବଢ଼ିଚଢ଼ି ଭାଗ ନେବା ଉଚିତ। ଗାଁ ହେଉ ବା ସହର, ସବୁ ଲୋକ ଆପଣଙ୍କୁ କେତେବେଳେ ଚିହ୍ନିଥାନ୍ତି? ଯେବେ ଆପଣ ସାମାଜିକ କାର୍ଯ୍ୟରେ ଭାଗ ନେଇଥାନ୍ତି ଆଉ ସେଠାରେ ନିଜ କର୍ମ ନିଷ୍ଠାରେ ନିଜର ଉପସ୍ଥିତି ଦର୍ଶାଇଥାନ୍ତି। ସମାଜରେ ନିଜ ସମ୍ମାନ ବଢ଼ାଇବା ପାଇଁ ଏମିତି କରିବା ବହୁତ ଜରୁରୀ ଅଟେ। ଏହା ସେହି ସୁଯୋଗ ଅଟେ ଯେବେ ଆପଣ ସବୁ ଲୋକଙ୍କୁ ନଜର ଆସନ୍ତି। ଲୋକେ ଆପଣଙ୍କ କାମରେ ପ୍ରଭାବିତ ହୋଇଥାନ୍ତି ଓ ତାଙ୍କ ମନରେ ଆପଣଙ୍କ ପାଇଁ ସମ୍ମାନ ବଢ଼ିଥାଏ। ଯେବେ ଆପଣଙ୍କୁ ଗାଁ ବା ସହର ପାଇଁ କୌଣସି ଧର୍ମ କାମ ଅବା ଲୋକଙ୍କ ସେବା କରିବା ପାଇଁ ମୌକା ମିଳୁଛି, ତ ନିଶ୍ଚୟ କରନ୍ତୁ, ସୁଯୋଗ ଛାଡ଼ନ୍ତୁ ନାହିଁ। ଷଷ୍ଠ, ସମୟର ସଦୁପଯୋଗ କର। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ନିଜର ଏକ ଅଲଗା ଆଉ ପ୍ରତିଷ୍ଠିତ ବ୍ୟକ୍ତିର ପରିଚୟ ପାଇବାକୁ, ତ ସମୟ ଖରାପ କରିବା ଛାଡ଼ିଦିଅ। କିଛି ଲୋକେ ତାଙ୍କ ଜୀବନରେ ଏମିତି ଅନୁଶାସନରେ ବଞ୍ଚୁଛନ୍ତି କି ତାଙ୍କ ବରାବରି କରିବା ମୁସ୍କିଲ ଅଟେ। ଏମିତି ବ୍ୟକ୍ତିଙ୍କୁ ସମସ୍ତେ ସମ୍ମାନ ଦେଇଥାନ୍ତି। ଯଦି ଆପଣ ଆପଣଙ୍କ ସମୟକୁ ଏମିତି ଫାଲତୁ କାମରେ ନଷ୍ଟ କରୁଛନ୍ତି, ତ କେହି ଆପଣଙ୍କୁ ପସନ୍ଦ କରିବେ ନାହିଁ।
ସମସ୍ତେ ଆପଣଙ୍କୁ ଦେଖେଇ ଶିଖେଇ କହିବେ। ଏଥିପାଇଁ ଖାଲି ସମୟରେ କିଛି ଏମିତି କାମ କରନ୍ତୁ ଯେଉଁଥିରେ ଆପଣଙ୍କୁ ନୁହେଁ ତ କମ୍ ସେ କମ୍ ଅନ୍ୟର ଲାଭ ହେଉଥିବ। ସପ୍ତମ, ସକ୍ସେସଫୁଲ୍ ହୁଅ। ଯଦି ଆପଣ କୌଣସି କ୍ଷେତ୍ରରେ ସଫଳ ହୋଇଯାଆନ୍ତି ତ ଲୋକେ ଆପେ ଆପେ ଆପଣଙ୍କ ସମ୍ମାନ କରିବା ଆରମ୍ଭ କରିଦିଅନ୍ତି। ପୁଣି ଆପଣଙ୍କୁ କାହାଠାରୁ ଏହା ଜାଣିବାକୁ ପଡ଼ିବ ନାହିଁ କି ଆପଣ ନିଜ ସମ୍ମାନ କିପରି ବଜାୟ ରଖିବେ। କାହିଁକି ନା ଆଜିର ସମୟରେ ଲୋକେ କେବଳ ସଫଳ ବ୍ୟକ୍ତିଙ୍କର ଖାତିର ବା ସମ୍ମାନ କରୁଛନ୍ତି। ଆପଣ ଯେତେ ଲେଖାପଢ଼ା କରିଥାନ୍ତୁ ନା କାହିଁକି, ଯଦି ଆପଣ ସଫଳ ନୁହନ୍ତି ବା ଆପଣଙ୍କ ପାଖରେ କୌଣସି ଭଲ ଚାକିରି ଅବା ବିଜନେସ୍ ନାହିଁ ତ ଲୋକେ ଆପଣଙ୍କୁ ଟିକେ ବି ପଚାରିବେ ନାହିଁ। ଏଥିପାଇଁ ଯେତେ ବି ଯୁବପିଢ଼ିର ଭାଇ ଭଉଣୀ ଅଛନ୍ତି, ସେମାନେ ସର୍ବପ୍ରଥମେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ସଫଳ ହୋଇଗଲେ ଲୋକେ ଆପେ ଆପେ ସମ୍ମାନ କରିବା ଆରମ୍ଭ କରିଦେବେ। ଅଷ୍ଟମ, ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନ ହାସଲ କରନ୍ତୁ। ଯଦି ଆପଣ ଆପଣଙ୍କ ଗାଁରେ ସବୁଠାରୁ ଅଧିକ ସମ୍ମାନ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଅନ୍ୟ ଲୋକଙ୍କ ତୁଳନାରେ ବେଶୀ ଜ୍ଞାନ ହାସଲ କରିବାକୁ ପଡ଼ିବ। ଆପଣଙ୍କୁ ନିଜେ ନିଜକୁ ସବୁଆଡ଼ୁ ସମ୍ପୂର୍ଣ୍ଣ କରିବାକୁ ହେବ। ହେଲେ ଯେବେ ଆପଣ କହିବେ ତ ସବୁ ଲୋକ ଧ୍ୟାନ ଦେଇ ଶୁଣିବେ। ଏଥିପାଇଁ ଆପଣ ଟିଭିରେ ନ୍ୟୁଜ୍ ଦେଖିପାରିବେ ଏବଂ ନ୍ୟୁଜ୍ ପେପର ପଢ଼ିପାରିବେ। ଯେଉଁ ବ୍ୟକ୍ତି ଯେତେ ବେଶୀ ଜ୍ଞାନୀ ହୋଇଥାଏ, ତାକୁ ଲୋକେ ସେତେ ଅଧିକ ପସନ୍ଦ କରିଥାନ୍ତି ଓ ତାଙ୍କର ସେତିକି ଅଧିକ ସମ୍ମାନ କରିଥାନ୍ତି। ନବମ, ଆଖିରେ ଆଖି ମିଶାଇ ଜବାବ ଦେବା। ଆଜି ସେ ସମୟ ଯେଉଁଠି ଦୁର୍ବଳ ବ୍ୟକ୍ତିକୁ ତୁରନ୍ତ ଦବାଇବା ପାଇଁ ଚେଷ୍ଟା କରାଯାଇଥାଏ। ଥରେ କାହାକୁ ଦବାଇବା ପରେ ବାରମ୍ବାର ଉପହାସ କରିବା ଆରମ୍ଭ କରିଦିଅନ୍ତି। ତାଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ଏହାର ମଜା ନିଅନ୍ତି। ଆପଣଙ୍କୁ ଏହା ଅଟକାଇବାକୁ ହେବ। ଯଦି କେହି ଜୋର ଦେଖାଇ ବା ଉଚ୍ଚ ସ୍ୱର କରି କଥା କହୁଛି ତ ତାଙ୍କ ଆଖିରେ ଆଖି ମିଳାଇ କଥା ହୁଅନ୍ତୁ। ହେଲେ ସାମ୍ନା ବ୍ୟକ୍ତି ଓ ଅନ୍ୟ ଲୋକମାନେ ତୁରନ୍ତ ବୁଝିଯିବେ କି ଏହି ବ୍ୟକ୍ତି କାବୁରେ ଆସିବା ଲୋକ ନୁହେଁ। ଆଜିକାଲି ନିଜ ସମ୍ମାନ ନିଜେ କରାଇବାକୁ ପଡ଼ୁଛି। ଦଶମ, ନିଜ ପ୍ରତିଭାକୁ ଦେଖାଅ। କିଛି ଲୋକ ଏମିତିରେ ସବୁବେଳେ ଭାବି ହେବେ କି ନିଜ ଭ୍ୟାଲୁ କିପରି ବଢ଼ାଇବୁ, କିନ୍ତୁ ସେଥିପାଇଁ ଜରୁରୀ ଷ୍ଟେପ୍ ନେବା ଦରକାର, ସେ ତାହାକୁ ଉଠାନ୍ତି ନାହିଁ। ହଁ, ଲୋକେ ସମ୍ମାନ କରନ୍ତି ପ୍ରତିଭାର, କୌଣସି ବ୍ୟକ୍ତିର ନୁହେଁ। ସେହି ସମୟ ଗଲାଣି ଯେବେ ବ୍ୟକ୍ତିର ସମ୍ମାନ ହେଉଥିଲା, କିନ୍ତୁ ଆଜିର ସମୟରେ ସମ୍ମାନ ହାସଲ କରିବା ପାଇଁ ଆପଣଙ୍କୁ ନିଜ ଭିତରେ ଲୁଚି ରହିଥିବା କଳାକୁ ଲୋକଙ୍କୁ ଦେଖାଇବାକୁ ପଡ଼ିବ। ତେବେ ଯାଇ ଲୋକେ ଆପଣଙ୍କୁ ଖାସ୍ ବୋଲି ବୁଝିବେ। ଆପଣଙ୍କ ଭିତରେ ଯେତେ ବି ଭଲ ଗୁଣ ଓ କଳା ଅଛି, ତାକୁ ଲୋକଙ୍କ ସାମ୍ନାରେ ବାହାର କରନ୍ତୁ, ତେବେ ଲୋକେ ଆପଣଙ୍କ ସମ୍ମାନ କରିବେ। ନିଜ ସୁଖ ସୁବିଧାରେ ଖର୍ଚ୍ଚ କରନ୍ତୁ। ଆଜିକାଲିର ଜମାନା ଦେଖାଇ ହେବାର। ଯଦି ଆପଣ କେବଳ ଟଙ୍କା ଜମା କରି ରଖୁଥିବେ ଓ ତା'ର ଉପଯୋଗ ଜମା କରୁନଥିବେ ତ ଲୋକେ ଆପଣଙ୍କୁ କଞ୍ଜୁସ କହିବେ। ଏମିତିରେ ସମ୍ମାନ କରିବା ତ ଦୂର, ଲୋକେ ଆପଣଙ୍କୁ କଞ୍ଜୁସ କହି କହି ଆପଣଙ୍କର ମଜାକ ଉଡ଼ାଇବେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଲୋଭ କରିବା ଠିକ୍ କଥା ନୁହେଁ। ଆପଣ ଆପଣଙ୍କ ଟଙ୍କାରେ କିଛି ଏମିତି କାମ କରନ୍ତୁ ଅବା ଏମିତି ଜିନିଷ କିଣନ୍ତୁ ଯେଉଁଥିରେ ଆପଣ ଲୋକଙ୍କ ଧ୍ୟାନ ନିଜ ଆଡ଼କୁ ଟାଣିପାରିବେ। ଯଦି ଲୋକଙ୍କୁ ଲାଗିବ କି ଆପଣ ବାସ୍ତବରେ ଜୀବନକୁ ଉପଭୋଗ କରୁଛନ୍ତି ତ ଲୋକେ ଆପଣଙ୍କ ପ୍ରଶଂସକ ହୋଇଯିବେ। 12, ନାରୀ ଜାତିର ସମ୍ମାନ କରିବା। ସମାଜରେ ନାରୀମାନଙ୍କର ମଧ୍ୟ ସ୍ଥାନ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ନିଜର ମାନ ପ୍ରତିଷ୍ଠା କେମିତି ବଜାୟ ରହୁ ତ ନାରୀର ସମ୍ମାନ କରିବା ଶିଖି ନିଅନ୍ତୁ। ମନେ ରଖ, ନାରୀ ଦ୍ୱାରା କରାଯାଇଥିବା ପ୍ରଚାର ବହୁତ ଶୀଘ୍ର ଆପଣଙ୍କ ଏରିଆରେ ବ୍ୟାପି ଯାଇଥାଏ। ଯଦି ଆପଣ ସବୁ ନାରୀଙ୍କ ସମ୍ମାନ କରିବେ ତ ଆପଣଙ୍କ ଗାଁରେ ଏହି କଥା ବ୍ୟାପିବ କି ଆପଣ ବାସ୍ତବରେ ଜଣେ ସମ୍ମାନୀୟ ଓ ଭଲ ବ୍ୟକ୍ତି ଅଟନ୍ତି। କିନ୍ତୁ ଯଦି ଆପଣ ନାରୀମାନଙ୍କ ନଜରରେ ତଳକୁ ଖସିଗଲେ ତ ନିଜ ସମ୍ମାନ ବଢ଼ାଇବା ବିଷୟରେ ଭାବିବେ ନାହିଁ, କାହିଁକି ନା ତେବେ ଏହି କାମ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯିବ। 13, କିଛି ଅଲଗା କରି ଦେଖାଇବା। ନିଜ ଭ୍ୟାଲୁ ବଢ଼ାଇବାର ଉପାୟ ତ କେତେ ଅଛି, କିନ୍ତୁ ଏହି ଉପାୟ କ୍ଷଣିକରେ ଆପଣଙ୍କ ସମ୍ମାନ ବଢ଼ାଇ ପାରିବ। ହଁ, ସାଧାରଣ ଜୀବନ ତ ସମସ୍ତେ ଜିଇଁଥାନ୍ତି ଓ ଅଧିକାଂଶ ଲୋକ କେବଳ ନିଜ ପାଇଁ ହିଁ ବଞ୍ଚିଥାନ୍ତି। ଆପଣ ଆପଣଙ୍କ ଜୀବନରେ କିଛି କାମ ଏମିତି କରି ନିଅନ୍ତୁ ଯାହା ସମସ୍ତେ ମନେ ରଖିବେ ଓ ଲୋକଙ୍କ ମନ ମଧ୍ୟରେ ଆପଣଙ୍କ ପ୍ରତିଛବି ରହିଯିବ। ଆପଣ କୌଣସି କ୍ଷେତ୍ରରେ ନିଜ ଗାଁ ବା ସହରର ନାମ କରନ୍ତୁ।
ଅବା କୌଣସି ଏମିତି କାମ କରନ୍ତୁ ଯେଉଁଥିରେ ଗରିବ ଲୋକଙ୍କୁ ଲମ୍ବା ସମୟ ଯାଏ ଫାଇଦା ମିଳିବ। 14, ନିଜର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଜଣେ ମଜବୁତ ମଣିଷ ସେ ହୋଇଥାଏ ଯିଏ ନିଜ ଦୁଃଖକୁ ନିଜେ ଏକୁଟିଆ ନେଇ ଚଳିଥାଏ, କିନ୍ତୁ ଖୁସି ସମସ୍ତଙ୍କ ସହ ବାଣ୍ଟିଥାଏ। ଏମିତି ବ୍ୟକ୍ତି ବାସ୍ତବରେ ସମ୍ମାନର ହକଦାର ହୋଇଥାଏ, କାହିଁକି ନା ଏହା ଏକ ଖାସ୍ ଗୁଣ ହୋଇଥାଏ ଯାହା ସମସ୍ତଙ୍କଠାରେ ନଥାଏ। ଆଜିକାଲି ଲୋକେ ଅନ୍ୟ ଲୋକଙ୍କର ଦୁର୍ବଳତା ଜାଣିବା ଚକ୍କରରେ ରହିଥାନ୍ତି, ହେଲେ ତାଙ୍କୁ ଘେରି ପାରିବୁ ଓ ଲୋକଙ୍କ ମଧ୍ୟରେ ତାଙ୍କ ବଦନାମୀ କରିପାରିବୁ। ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ନିଜ ଦୁର୍ବଳତାକୁ ନିଜ ଭିତରେ ସୀମିତ ରଖିବା ପାଇଁ, ନଚେତ୍ ଲୋକେ ଆପଣଙ୍କର ସେହି ଦୁର୍ବଳତାକୁ ଲକ୍ଷ୍ୟ ସାଧିବେ। 15, ସମସ୍ତଙ୍କ ସହ ମିଳିମିଶି ରହିବା। ସମ୍ମାନ ସେହି ବ୍ୟକ୍ତିର ହୋଇଥାଏ ଯିଏ ନିଜେ ଅନ୍ୟର ସମ୍ମାନ କରିଥାଏ। ଯଦି ଆପଣ ସମସ୍ତଙ୍କ ସହ ଲଢ଼େଇ ଝଗଡ଼ା କରୁଥାନ୍ତି ତ ସମାଜରେ ଆପଣଙ୍କ ଛବି ଖରାପ ହେବ ଓ କେହି ବି ଆପଣଙ୍କର ସମ୍ମାନ କରିବେ ନାହିଁ। ଭଲ ବ୍ୟବହାର ଏକ ବହୁତ ବଡ଼ ଜିନିଷ ହୋଇଥାଏ, ଯାହା ଅପାଠୁଆ ଓ ଗରିବ ବ୍ୟକ୍ତିକୁ ମଧ୍ୟ ସମ୍ମାନ ଦିଆଇଥାଏ। କେହି ଛୋଟ ହେଉ କି ବଡ଼, ସମସ୍ତଙ୍କ ସାଥିରେ ଭଲରେ କଥା ହୁଅନ୍ତୁ। ତାଙ୍କ ସାଥିରେ ଯେବେ ସମୟ ବିତାଇବେ, ହସ ଖୁସିରେ ବିତାନ୍ତୁ। ଏହିପରି ପ୍ରତ୍ୟେକ ଲୋକ ଆପଣଙ୍କ ବ୍ୟବହାରରେ ପ୍ରଭାବିତ ହୋଇ ଆପଣଙ୍କର ସମ୍ମାନ କରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।